ମୁଣ୍ଡରେ ବନ୍ଧୁକ ଓ ପେଟରେ ଭୁଜାଲି ଲଗାଇ 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିପୁର ଛକ ନିକଟରୁ ବନ୍ଧୁକ ଦେଖାଇ ଲୁଟ୍। ଗତକାଲି ଜଣେ ଯୁବକ ସୋର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2,77,000 ଟଙ୍କା ଉଠାଇ ନେଇଯାଉଥିଲେ। ସେହି ଯୁବକ ଜଣକ ଆରକେଟି କନଷ୍ଟ୍ରକ୍ସନ କମ୍ପାନୀରେ କ୍ୟାସିୟର ଭାବେ କାର୍ଯ୍ୟ କରୁଛନ୍ତି। ଯୁବକ ଜଣକ ହେଉଛନ୍ତି ଆଶିଷ କୁମାର ସ୍ୱାଇଁ। ଗତକାଲି ସେ ଲେବରଙ୍କୁ ଟଙ୍କା ଦେବା ପାଇଁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଆସିଥିଲେ। ପରେ ସେ ଟଙ୍କା ଉଠାଇ ନେଇଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଯୁବକ କନଷ୍ଟ୍ରକ୍ସନ କମ୍ପାନୀରେ କ୍ୟାସିୟରଙ୍କ ମୁଣ୍ଡରେ ବନ୍ଧୁକ ଓ ପେଟରେ ଭୁଜାଲି ଲଗାଇଥିଲେ। ପରେ ସେ ଭୟଭୀତ ହୋଇଯାଇଥିଲେ ଓ ଲୁଟେରାମାନେ ତାଙ୍କ ନିକଟରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏହି ବାବଦରେ କନଷ୍ଟ୍ରକ୍ସନ କମ୍ପାନୀରେ କ୍ୟାସିୟର ସୋର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ବାରମ୍ବାର ସୋର ଅଞ୍ଚଳରେ ଏଭଳି ଲୁଟ୍ ହେଉଥିବାରୁ ଦିନକୁ ଦିନ ବାରମ୍ବାର ସୋର ଅଞ୍ଚଳରେ ଏଭଳି ଲୁଟ୍ ହେଉଥିବାରୁ ଦିନରେ ଲୋକମାନେ ଘରୁ ବାହାରିବାକୁ ଭୟ କଲେଣି। ତେଣୁ ପୂର୍ବରୁ ଘଟିଯାଇଥିବା ଏଭଳି ଘଟଣାଗୁଡ଼ିକରେ ପୋଲିସ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଥିଲା। Bureau report, Abhay live.